ମହିଳା ସିଆରସିସିଙ୍କୁ ଯୌନ ନିର୍ଯାତନା ଏବଂ ଟଙ୍କା ହେରଫେର ମାମଲାରେ ବରଗଡ଼ ଡିଇଓ ଏବଂ ବିଇଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଡିଇଓ ଜ୍ୟୋତିକାନ୍ତ ସାହୁ ଏବଂ ବିଇଓ ସୁରେନ୍ଦ୍ର ସାହୁଙ୍କୁ ନିଲମ୍ବନ କରିଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ସସ୍ପେଣ୍ଡ ସେ ହେଇଛନ୍ତି। ପୂର୍ବରୁ ପିଟିଙ୍କୁ ନିଲମ୍ବନ କରିଥିଲେ ଜିଲ୍ଲାପାଳ। ଆଉ ଡିଇଓ ବିଇଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ସୁପାରିଶ ବି ଜିଲ୍ଲାପାଳ କରିଥିଲେ। ଘଟଣାର ବିଚାର କରି ଡିଇଓ ଏବଂ ବିଇଓଙ୍କୁ ସସ୍ପେଣ୍ଡ କରିଛି ଏବେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ବରଗଡ଼ରୁ ସହଯୋଗୀ ଧର୍ମଦତ୍ତ ସକାଳୁ ସକାଳୁ ଆମ ସହିତ ଯୋଡ଼ିଲେଣି। ଧର୍ମଦତ୍ତ, ଗୁଡ୍ ମର୍ଣ୍ଣିଂ। ଇଏ ପୁରା ଘଟଣାରେ ପିଟିଙ୍କ ଉପରେ ଯୋଉ କାର୍ଯ୍ୟାନୁଷ୍ଠାନ ହେଇଥିଲା, ପରେ ଆଶା ବି କରାଯାଉଥିଲା ଯେ ଡିଷ୍ଟ୍ରିକ୍ଟର ଏଜୁକେସନ ଅଫିସର ଏବଂ ବ୍ଲକର ଏଜୁକେସନ ଅଫିସରଙ୍କର କୁ ନେଇ ବି ତାଙ୍କର ସସ୍ପେନସନକୁ ନେଇକରି ବି ସୁପାରିଶ ହେଇଥିଲା ଏବଂ ଏବେ କାର୍ଯ୍ୟାନୁଷ୍ଠାନ ହେଉଛି। ମୋଟାମୋଟି ଭାବରେ ପରିସ୍ଥିତି ଏବେ କୋଉଠି ପହଞ୍ଚିଛି?
ସୁନନ୍ଦନ, ଦେଖନ୍ତୁ, ସମସ୍ତଙ୍କର ଅପେକ୍ଷା ଥିଲା ଯେତେବେଳେ ପିଇଟି ବାବୁଙ୍କୁ ପୂର୍ବରୁ ଜିଲ୍ଲାପାଳ ସସ୍ପେଣ୍ଡ କରିଥିଲେ, ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା ଜିଲ୍ଲାପାଳ କାର୍ଯ୍ୟାଳୟରୁ। କିନ୍ତୁ ସମସ୍ତଙ୍କର ଅପେକ୍ଷା ଥିଲା ଡିଇଓ ଏବଂ ଡିଓଙ୍କୁ କେବେ ସସ୍ପେଣ୍ଡ କରାଯିବ, କାରଣ ତାଙ୍କ ଉପରେ ଯେତେବେଳେ ମହିଳା ସିଆରସିଙ୍କୁ ଯୌନ ନିର୍ଯାତନା ମାମଲା କୁହନ୍ତୁ ବା ଟଙ୍କା ହେରଫେର ମାମଲାରେ ଯେତେବେଳେ ବନ୍ଧା ହୋଇ ଜେଲରେ ଅଛନ୍ତି, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଜିଲ୍ଲାପାଳ ଅଫିସରୁ ଲେଖାଯାଇଥିଲା ସ୍କୁଲ ଓ ଗଣଶିକ୍ଷା ବିଭାଗକୁ। କିନ୍ତୁ ଏତେ ଦିନ ବିତି ଯାଇଥିଲେ ମଧ୍ୟ କୌଣସି ରିଜଲ୍ଟ ଆସୁନଥିଲା। କିନ୍ତୁ ଶେଷରେ ଯୋଉ ରହିଛନ୍ତି ଡିଓ ଏବଂ ବିଓଙ୍କୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ତାଙ୍କୁ ସସ୍ପେଣ୍ଡ କରିଛି। କିନ୍ତୁ ସବୁଠୁ ବଡ କଥା ହଉଛି, ଶିକ୍ଷା ବିଭାଗରେ ଏଭଳି ଘଟଣା ଯେତେବେଳେ ଆସିଥିଲା, ବରଗଡ଼ ସବୁଠାରୁ ଚର୍ଚ୍ଚା ପାଲଟିଥିଲା, କାରଣ ମହିଳା ସିଆରସିସିଙ୍କୁ ଯୌନ ନିର୍ଯାତନା ପୁଣି ଗଣଶିକ୍ଷା ବିଭାଗରେ। ଇଏ ନିଶ୍ଚିତ ଭାବରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଗୋଟେ ବଡ ପଦକ୍ଷେପ ନେଇଛି, କାରଣ ତାଙ୍କ ବିରୁଦ୍ଧରେ ଯେତେବେଳେ ଏଭଳି ସଙ୍ଗୀନ ଅଭିଯୋଗ ଆସିଥିଲା ଏବଂ ଇଏ ଗୋଟେ ବଡ ଆକ୍ସନ କହିପାରିବା ଗଣଶିକ୍ଷା ବିଭାଗ। ସୁନନ୍ଦ।
ନିଶ୍ଚୟ ଏବେ ସସ୍ପେଣ୍ଡ ହେଇଛନ୍ତି ଉଭୟ ଡିଓ ଏବଂ ବିଇଓ। ପୂର୍ବରୁ ପିଟିଙ୍କ ଉପରେ ଆକ୍ସନ ହେଇଥିଲା। ବହୁତ ଧନ୍ୟବାଦ ଧର୍ମଦତ୍ତ, ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।